52 ବର୍ଷର ବିଶ୍ୱକପ୍ ଇତିହାସରେ ଯାହା ଘଟିନଥିଲା, ରବିବାର ରାତିରେ ତାହା ସମ୍ଭବ ହେଲା। ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ହେଲା ବିଶ୍ୱ ଚାମ୍ପିୟନ, ଆଉ ଭାରତୀୟ ମହିଳା ହେଲେ ବିଶ୍ୱ ବିଜୟୀ। ତେବେ ବିଶ୍ୱ ବିଜୟୀ ଟିମ୍ର ଜଣେ ଚେହେରା ଏବେ ବେଶୀ ଚର୍ଚ୍ଚାରେ, କାରଣ ପ୍ରଥମରୁ ଦଳରେ ସ୍ଥାନ ପାଇନଥିଲେ ବି ଫାଇନାଲରେ ଇତିହାସ ରଚି କୋଟି କୋଟି ଭାରତୀୟଙ୍କ ହୃଦୟ ଜିଣିଛନ୍ତି। ଠିକ୍ ଭାବୁଛନ୍ତି ଆପଣ, ସେ ନା ଆଉ କେହି ନୁହେଁ, ସୁନା ଝିଅ ଶେଫାଳି, ଶେଫାଳି ବର୍ମା। କୁହାଯାଏ, ଯାହା ଆପଣଙ୍କ ଭାଗ୍ୟରେ ଅଛି ତାକୁ କେହି ଅଟକାଇ ପାରିବେନି। ଇଣ୍ଡିଆନ୍ ୱିମେନ୍ ଟିମ୍ର ଓପନର ଶେଫାଳି ବର୍ମାଙ୍କ ସହିତ ବି ତାହା ହିଁ ଘଟିଛି। ହରିୟାଣା ରୋହତକର 21 ବର୍ଷୀୟା ଶେଫାଳି ଭାରତୀୟ କ୍ରିକେଟ ଇତିହାସରେ ନିଜ ନାଁ ଲେଖିସାରିଛନ୍ତି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଚମତ୍କାର ପ୍ରଦର୍ଶନ କରି ଶେଫାଳି ଭାରତୀୟ ଦଳର 52 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। ଇଏ ସେହି ଶେଫାଳି ବର୍ମା, ଯାହାଙ୍କ ବିଷୟରେ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଆଲୋଚନା ବି ହେଉନଥିଲା, କାରଣ ସେ ଟିମ୍ରେ ହିଁ ସାମିଲ ନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଦଳରେ ସାମିଲ ହେବା ସହ ଇତିହାସ ରଚିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି। ବିଶ୍ୱକପ୍ ଫାଇନାଲ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ଶେଫାଳିଙ୍କୁ ପ୍ରତିକା ରାୱଲଙ୍କ ସ୍ଥାନରେ ଟିମ୍ରେ ସାମିଲ କରାଯାଇଥିଲା। ପ୍ରତିକାଙ୍କ ଗୋଡ଼ରେ ଆଘାତ ଲାଗିବା ପରେ ସେ ଟିମ୍ରୁ ଆଉଟ୍ ହୋଇଯାଇଥିଲେ। ସେମିଫାଇନାଲ ପୂର୍ବରୁ ପ୍ରତିକା ଆହତ ହେବାରୁ ଘରୋଇ ଟି20 ସିରିଜ୍ ଖେଳୁଥିବା ଶେଫାଳିଙ୍କୁ ତୁରନ୍ତ ଡକାଯାଇଥିଲା ଏବଂ ସେ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ସେମିଫାଇନାଲରେ ଶେଫାଳି ଭଲ ବ୍ୟାଟିଂ କରିନଥିଲେ ବି ଫାଇନାଲରେ ସେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଶେଫାଳି ବର୍ମା ଯେବେ ଟିମ୍ ଇଣ୍ଡିଆରେ ପଦାର୍ପଣ କଲେ, ତାଙ୍କର ଆଟାକିଂ ବ୍ୟାଟିଂ ବୀରେନ୍ଦ୍ର ସେହୱାଗଙ୍କ ସହ କମ୍ପେୟାର କରାଯାଉଥିଲା। ପୁଣି ଆରମ୍ଭରୁ ହିଁ ସେ ଥିଲେ ଘାତକ ବୋଲର। କିନ୍ତୁ ପରବର୍ତ୍ତୀ ସମୟରେ ଭଲ ବ୍ୟାଟିଂ କରିନପାରିବାରୁ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ଲଗାତାର ବିଫଳତା ଯୋଗୁଁ 2024ରେ ଅଷ୍ଟ୍ରେଲିଆ ଗସ୍ତରୁ ତାଙ୍କୁ ବିଦା କରାଯାଇଥିଲା। ଏହାକୁ ଗ୍ରହଣ କରିବା ଶେଫାଳିଙ୍କ ପାଇଁ ଏତେ ସହଜ ନଥିଲା, କିନ୍ତୁ ସେ ହାର ମାନିନଥିଲେ। ଘରୋଇ କ୍ରିକେଟକୁ ଫେରିବା ପାଇଁ କଠିନ ପରିଶ୍ରମ କରିଥିଲେ। ପରିଶ୍ରମ କରି ସେ କେବଳ ତାଙ୍କର ଫର୍ମକୁ ଫେରିନଥିଲେ, ବରଂ ତାଙ୍କର ଫିଟନେସ୍ରେ ମଧ୍ୟ ଉନ୍ନତି ଆଣିଛନ୍ତି। ବିଶ୍ୱକପ୍ ଫାଇନାଲରେ ଯାହା ପ୍ରମାଣିତ କରିଛନ୍ତି ସୁନା ଝିଅ ଶେଫାଳି। ଦିନେ ଆଲୋଚନାରେ ନଥିବା ଶେଫାଳିଙ୍କୁ ନେଇ ଆଜି ସବୁଠି ଚର୍ଚ୍ଚା, ସବୁଠି ପ୍ରଶଂସା।